ପିଲାମାନେ, ତୁମମାନଙ୍କୁ ତ୍ରିକୋଣମିତିର ଆଉ ଏକ ଅଧ୍ୟାୟକୁ ହୋମ୍ ସ୍କୁଲରେ ସ୍ୱାଗତ। ଏହା ପୂର୍ବରୁ ମୁଁ ତ୍ରିକୋଣମିତିର ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି ଏହି ଚ୍ୟାନେଲରେ, ଯାହାକି ତ୍ରିକୋଣମିତିର ବେସିକ୍ ଉପରେ ଆଧାରିତ ଥିଲା, ଅର୍ଥାତ୍ ଲମ୍ବ, କର୍ଣ୍ଣ, ଭୂମି କାହାକୁ କୁହାଯାଏ ଏବଂ sine, tan, cos, cosec, sec, cot ଏଗୁଡ଼ିକର ଅର୍ଥ କ'ଣ ଏବଂ ଏଗୁଡ଼ିକ ଭିତରେ ଥିବା ପରସ୍ପର ସମ୍ବନ୍ଧ ବିଷୟରେ ମୁଁ ବୁଝେଇଥିଲି। ଏହାପରେ ଆଜି ତୁମମାନଙ୍କୁ ପିଲାମାନେ ମୁଁ ସାଇନ୍ର ଯେଉଁ ଥିଟା ଥିଲା ଏବଂ ଏ ଥିଟାର ନିର୍ଦ୍ଦିଷ୍ଟ କୋଣର ପରିମାଣ ପାଇଁ sine, cos, tan, cosec, sec, cot ଏଗୁଡ଼ିକର ଭ୍ୟାଲୁ କେତେ ବା କିଭଳି ଆମେ ମନେ ରଖିବା, ଏହା ବିଷୟରେ ଆଜି ତୁମମାନଙ୍କୁ ମୁଁ ବୁଝେଇବି। ପିଲାମାନେ, ସାଇନ୍ର ଯେଉଁ ଥିଟାର ଭ୍ୟାଲୁ ଆମେ ନିଜ ମନ ଅନୁସାରେ ଯେକୌଣସି ଡିଗ୍ରୀ ନେଇପାରିବା, ଅର୍ଥାତ୍ ତୁମେ 0 ଡିଗ୍ରୀ ନେଇପାରିବ, 90 ଡିଗ୍ରୀ ନେଇପାରିବ, 180 degree, 220 degree, 400 degree, 500 degree, 1000 degree, 1200, 1500, ତୁମ ଇଚ୍ଛା ଅନୁସାରେ ଯେତେ ନେଇପାରିବ। କିନ୍ତୁ ତୁମେମାନେ ଭାବିବା ଦରକାର, ଯଦି ଆମେ ଏହି ଡିଗ୍ରୀ ଆମେ ମନ ଇଚ୍ଛା ନେଇପାରିବା, ତେବେ କ'ଣ ଏ ପ୍ରତ୍ୟେକ ଡିଗ୍ରୀର ଭ୍ୟାଲୁ ଆମକୁ ମନେ ରଖିବାକୁ ପଡ଼ିବ ନା? ପିଲାମାନେ, ଯଦି ସେମିତି ମନେ ରଖିବାକୁ ହେବ, ତେବେ ତୁମେ ଜୀବନ ଯାକ ତ୍ରିକୋଣମିତିର ଯେତିକି ଥିଓରି ତୁମେ ମନେ ରଖିଲେ ବା ଘୋଷିଲେ ବି ସରିବ ନାହିଁ। ତେଣୁ ପିଲାମାନେ, ଏଗୁଡ଼ିକର କିଛି ସୂତ୍ର ଅଛି ଏବଂ ମନେ ରଖିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କେତେକ କନସେପ୍ଟକୁ ଆମକୁ ଧରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମକୁ 0ରୁ 90 ଡିଗ୍ରୀ ଭିତରେ ଥିବା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କୋଣର ପରିମାଣ ଆମକୁ ମନେ ରଖିବାକୁ ପଡ଼ିବ, ଯାହାକି ତୁମେ ନବମ ଶ୍ରେଣୀରେ ପଢ଼ିଛ, ଯେମିତିକି 0 degree, 30 degree, 45 degree, 60 degree, 90 degree। ଏଗୁଡ଼ିକର ଭ୍ୟାଲୁ ଆମକୁ ମନେ ରଖିବାକୁ ପଡ଼ିବ ଏବଂ ଏଗୁଡ଼ିକର ଭ୍ୟାଲୁ ଆମକୁ କେବଳ ସାଇନ୍ର ମନେ ରଖିଦେଲେ cos, tan, cosec, sec, cot ଇତ୍ୟାଦିର ମନେ ରହିଯିବ। ତେବେ ପିଲାମାନେ, ବର୍ତ୍ତମାନ ଆସ ଦେଖିବା ସାଇନ୍ର କେମିତି ଭ୍ୟାଲୁ ଗୁଡ଼ିକୁ ଆମେ ରଖିବା। ସାଇନ୍ର ଭ୍ୟାଲୁ ଗୁଡ଼ିକୁ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ସାଇନ୍ 0ର ଭ୍ୟାଲୁ ହେଉଛି 0 ଡିଗ୍ରୀ, ସାଇନ୍ 30ର ଭ୍ୟାଲୁ ହେଉଛି 1/2, ସାଇନ୍ 45ର ଡିଗ୍ରୀ ହେଲା 1/√2, ସାଇନ୍ 60ର ଭ୍ୟାଲୁ ହେଲା √3/2, ସାଇନ୍ 90ର ଭ୍ୟାଲୁ ହେଲା 1। ଅର୍ଥାତ୍ ପିଲାମାନେ, ତୁମକୁ ଯଦି ପଚାରିବି କୁହ ସାଇନ୍ 60ର ଭ୍ୟାଲୁ କେତେ, ତୁମକୁ କହିବ √3/2। ମୁଁ ପଚାରିବି ସାଇନ୍ 0ର ଭ୍ୟାଲୁ କେତେ, 0। ସାଇନ୍ 30ର ଭ୍ୟାଲୁ କେତେ, 1/2। ସାଇନ୍ 90ର ଭ୍ୟାଲୁ କେତେ, 1। ଏଇଭଳି ଭାବେ କସ୍ରେ ତୁମେ ଓଲଟେଇ ଲେଖିପାରିବ, ଅର୍ଥାତ୍ ଏଇ ପଟରୁ ଏବେ ଷ୍ଟାର୍ଟ କରିବ, ଅର୍ଥାତ୍ ଏଠି ଆସିବ 1, √3/2 ଏବଂ ତାହା ଆସିବ 1/√2, ତାପରେ ଆସିବ 1/2 ଏବଂ 0। ଏହାପରେ ଟାନ୍ର ଭ୍ୟାଲୁ କେତେ? ପିଲାମାନେ, ତୁମେ ଜାଣିଛ ଟାନ୍ର value sine by cos is equal to tan। ଏହାକୁ ତୁମକୁ ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଛି। ତେଣୁ sine 0 by cos 0 is equal to tan 0 degree। ତେବେ 0 by 1 is equal to 0, 1 by 2 by √3 by 2 is equal to 1 by √3। Tan 45ର value ହେଉଛି 1, ଟାନ୍ 60ର ଭ୍ୟାଲୁ ହେଉଛି √3, ଟାନ୍ 90ର ଭ୍ୟାଲୁ ହେଉଛି not defined. ପିଲାମାନେ, not ଡିଫାଇଣ୍ଡର ଅର୍ଥ କ'ଣ ଜାଣିଛ ତ? ଅର୍ଥାତ୍ 1 by 0, 1 by 0, ଅର୍ଥାତ୍ ଏହାର ମାନେ ହେଉଛି ଜିରୋର କେତେ ଗୁଣିଲେ 1 ହେବ। ଆମେ ପିଲାଠାରୁ ଜାଣିଛେ ଜିରୋରେ ଯାହା ଗୁଣିଲେ ବି 1 ହେବ। ତେଣୁ ଜିରୋରେ ଏମିତି କୌଣସି ସଂଖ୍ୟା ନାହିଁ ଯାହାକୁ ଗୁଣିଲେ କୌଣସି ଏକ ପୂର୍ଣ୍ଣ ସଂଖ୍ୟା ବା 1, 2 ଇଣ୍ଟିଜର ପରିମେୟ ସଂଖ୍ୟା କିଛି ବି ବାହାରି ପାରିବନି। ତେଣୁ ଏହାର ଉତ୍ତର ଯେହେତୁ ବାହାରି ପାରିବନି, ତେଣୁ ଏହାର ଆନ୍ସର୍ not define ବା ND କୁହାଯାଏ। ଏବେ ପିଲାମାନେ, କସେକ୍ 0 ବୁଲିବା। ପିଲାମାନେ, ଯେଉଁମାନେ ମୋର ପୂର୍ବ କ୍ଲାସ୍ କରିଛ, ସେମାନେ ଭଲ ଭାବେ ବୁଝିପାରୁଥିବ ଯେ ସାଇନ୍ର ଓଲଟା ହେଉଛି କସେକ୍, ଅର୍ଥାତ୍ କସେକ୍ 0 ହେଉଛି ସାଇନ୍ 0ର ଓଲଟା, କସେକ୍ 45 ହେଉଛି ସାଇନ୍ 45ର ଓଲଟା, କସେକ୍ 60 ହେଉଛି ସାଇନ୍ 60ର ଓଲଟା। ପିଲାମାନେ, ସେଥିପାଇଁ ତ ମୁଁ କହୁଛି, ଯାହା ପଢ଼ୁଛ ତୁମେ ତାକୁ ପ୍ରଥମେ ବେସିକ୍ କ୍ଲିୟର କରିବାକୁ ଚେଷ୍ଟା କର। ସେଥିପାଇଁ ମୋର ପୂର୍ବ ଦୁଇଟି ଭିଡ଼ିଓ ଅଛି, ତୁମେମାନେ ଯାଇ ଦେଖିପାର। ଯଦି ତୁମର ବେସିକ୍ ତୁମର ମ୍ୟାଥମେଟିକ୍ସ ଟିଚରଙ୍କ ଠାରୁ କ୍ଲିୟର ଅଛି, ତେବେ ତୁମେ ଏଇ ଭିଡ଼ିଓକୁ ଦେଖିବାର କୌଣସି ଅସୁବିଧା ନାହିଁ। ତେବେ କସେକ୍ 0ର ଭ୍ୟାଲୁ ହେଉଛି ସାଇନ୍ 0ର ଓଲଟା is equal to not defined, କାରଣ 0ର ଓଲଟା ହେଉଛି 1 ଅପନ୍ 0, ଯାହାକି not defined. Sign 30ର ଓଲଟା 1/2ର ଓଲଟା 2, 1 ବାଇ ରୁଟ୍ର ଓଲଟା √2, √3 ବାଇ 2ର ଓଲଟା 2 ବାଇ √3 ଏବଂ 1ର ଓଲଟା 1। ସେକ୍ର 0ର ସେକ୍ 0 ଡିଗ୍ରୀ ହେଉଛି କସ୍ 0 ଡିଗ୍ରୀର ଓଲଟା, ଅର୍ଥାତ୍ 1ର ଓଲଟା 1, √3 ବାଇ 2ର ଓଲଟା 2 by √3, 1 by √2ର ଅଲଗା √2, 1 ବାଇ 2ର ଅଲଗା ଓଲଟା ହେଉଛି 2 ଏବଂ 0ର ଓଲଟା ହେଉଛି not defined, କାରଣ ଏହା ହେଇଯିବ 1 ବାଇ 0। କଟ୍ର ଭ୍ୟାଲୁ କ'ଣ ନା ଟାନ୍ର ଭ୍ୟାଲୁ ସବୁ ଓଲଟା। ଟାନ୍ କେତେ? 0 ଯଦି 0 ହୁଏ, ଇଏ ହେଇଯିବ 0 by 1 is equal to not defined। ଏହା ହେଇଯିବ 1 ବାଇ √3ର √3, 1ର ଓଲଟା 1, √3ର ଓଲଟା 1 ବାଇ √3।
90 ଡିଗ୍ରୀର ଓଲଟା 0। ପିଲାମାନେ, ତୁମମାନଙ୍କୁ ଏଇ ଟେବୁଲଟି ମନେ ରଖିବାକୁ ପଡ଼ିବ ଏବଂ ଏହା କିଭଳି ଭାବେ ମନେ ରହିବ? ତୁମେ ତାହାକୁ ବାରମ୍ବାର ପ୍ରାକ୍ଟିସ୍ କର। ସ୍ପେସିଆଲି ତୁମେ ଯଦି ଏଇ ତିନୋଟି ଅର୍ଥାତ୍ ସାଇନ୍, କସ୍, ଟାନ୍ର ଭ୍ୟାଲୁ ତୁମ ମାଇଣ୍ଡକି ସାଙ୍ଗେ ସାଙ୍ଗେ କ୍ଲିକ୍ କରୁଛି ବା ତୁମ ମାଇଣ୍ଡକି ସାଙ୍ଗେ ସାଙ୍ଗେ ଆସୁଛି, ତେବେ ତୁମେ ବିନା କଷ୍ଟରେ କସେକ୍, ସେକ୍, କଟ୍ ମନେ ରଖିପାରିବ, କାରଣ ଏହା ହେଉଛି ଏହି ତିନୋଟିର ଓଲଟା। ତେଣୁ ପିଲାମାନେ, ଏହି ଟେବୁଲଟି ତୁମେ ମନେ ରଖିପାରିଛ ଯଦି ଭଲ, ଯଦି ମନେ ନ ରଖିଛ ଏହାକୁ ମନେ ରଖିପାରିବ। ଏବଂ ପିଲାମାନେ, ଯଦି ଅର୍ଥାତ୍ ତୁମେ ବୁଝିଲ ଯେ ସାଇନ୍ ତୁମେ ଯେ ଜାଣିନେଉଛ, cos, tan, cosec, sec, cot ଜାଣିଦେବ। ପିଲାମାନେ, ସାଇନ୍ ଯଦି ତୁମେ ମନେ ନ ରହୁଛି, କୌଣସି କାରଣବଶରେ ମନେ ନ ରହିଲା, ଏହା ତ ନିର୍ଦ୍ଦିଷ୍ଟ ଭାବେ ମନେ ରହିବ। କିନ୍ତୁ ଯଦି ତୁମେ ପରୀକ୍ଷାରେ ନର୍ଭସ୍ ଫିଲ୍ କଲ, ତେବେ ଏହାକୁ ମନେ ରଖିବାର ଗୋଟେ ସୂତ୍ର ହେଉଛି, ଏହାକୁ ତୁମେ ଏଭଳି ଭାବେ ଲେଖିପାରିବ 0 1 2 3 4, ଅର୍ଥାତ୍ 0 degree, 30 degree, 45 degree, 60 degree, 90 degree ପାଇଁ ପ୍ରଥମେ ଏଭଳିଆ ପୁଟ୍ କରିବ। ଏହାପରେ ଏହାକୁ 4 ଦ୍ୱାରା ହରିବ ଏବଂ ତାହାର ରୁଟ୍ ଓଭର ପ୍ରତ୍ୟେକର ଖୋଲିଦେବ। ଯାହା ବାହାରିବ ତାହା ହିଁ ହେଉଛି ଏହାର ଭ୍ୟାଲୁ। ଅର୍ଥାତ୍ 0/4ର ଭ୍ୟାଲୁ ହେବ, ରୁଟ୍ ଓଭର କରିକି ଭ୍ୟାଲୁ ବାହାରିଲେ 0 ହେବ। 1/4ର ରୁଟ୍ ଓଭର ଖୋଲିଲେ 1/2 ହେବ। 2/4ର ରୁଟ୍ ଓଭର ଖୋଲିଲେ 1/√2, 3/4ର ରୁଟ୍ ଓଭର ଖୋଲିଲେ √3/2, 4/4ର ରୁଟ୍ ଓଭର ଖୋଲିଲେ 1। ଅର୍ଥାତ୍ ଏଗୁଡ଼ିକୁ ଗୋଟେ ଜଷ୍ଟ ମନେ ରଖିବା ପାଇଁ ଫର୍ମୁଲା। କିନ୍ତୁ ମୋର ଯେତେ ବିଶ୍ୱାସ, ତୁମେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବ, ଏହା ତୁମ ମାଇଣ୍ଡରେ ପୁରାପୁରି ଭାବେ ସାରା ଜୀବନ ପାଇଁ ବି ମନେ ରହିଯାଇପାରେ। ତୁମେ ଚାହିଁଲେ ବି ତାକୁ ଭୁଲି ପାରିବନି। ପିଲାମାନେ, ଏବେ ଆମେ କିଛି ନୂଆ ଟ୍ରିକ୍ ବିଷୟରେ ଜାଣିବା। ଅର୍ଥାତ୍ ଆମେ ବର୍ତ୍ତମାନ 0ରୁ 90 ଡିଗ୍ରୀ ଜାଣିଲେ। ପିଲାମାନେ, ତୁମକୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚାହେଁ। ଅର୍ଥାତ୍ ଯେମିତି ଏକ୍ଜାମ୍ପଲ୍ ପିଲା ତୁମକୁ ବୁଝିବାକୁ ଚାହେଁ, ଯଦି ପିଲାମାନେ ତୁମକୁ ମୁଁ କହିବି ତିନୋଟି ପିଲା ଥିଲେ, ଯାହାର ନାଁ ଆର୍, ଆଉ ଜଣଙ୍କର ନାଁ ୱାଇ, ଆଉ ଜଣଙ୍କର ନାଁ ଏକ୍ସ ଜେଡ୍। ପିଲାମାନେ, ତୁମକୁ କହିଲି ମୁଁ ଜେଡ୍ ପାଖରେ, ଜେଡ୍ 0 ପେନ୍ ଅଛି, ତା ପାଖରେ 0 ପେନ୍। ୟା ପାଖରେ ଦୁଇଟା ବା 2 ପେନ୍ ଅଛି, ୟା ପାଖରେ 5 ପେନ୍ ଅଛି। ଅର୍ଥାତ୍ ପିଲାମାନେ, ମୁଁ କହିବି ଜିରୋ ପାଖ ଜେଡ୍ ପାଖରେ 0 ପେନ୍, ଆର୍ ପାଖରେ 2ଟା ପେନ୍, ୱାଇ ପାଖରେ 5ଟା ପେନ୍। ଏବେ ପିଲାମାନେ, ତୁମକୁ ପଚାରିବି, କୁହ ଆର୍ ପାଖରେ କେତେଟା ପେନ୍ ଅଛି? କିନ୍ତୁ ତୁମକୁ ଆର୍ର ଯେତିକିଟା ପେନ୍ ଅଛି ତୁମକୁ ତାହାକୁ ଡାଇରେକ୍ଟ କହିପାରିବ ନାହିଁ। ଅର୍ଥାତ୍ ତୁମେ କେବେ ବି କହିପାରିବନି ଯେ ଆର୍ ପାଖରେ ମୋର 2ଟା ପେନ୍ ଅଛି। ଅର୍ଥାତ୍ ପିଲାମାନେ, ମୋର କହିବାର କଥା ବୁଝିବାକୁ ଚେଷ୍ଟା କର। ମୁଁ କହିବାକୁ ଚାହେଁ ଆର୍ ପାଖରେ କେତୋଟି ପେନ୍ ଅଛି, ତୁମେ କିନ୍ତୁ ଡାଇରେକ୍ଟ ଆର୍ ପାଖରେ ଯେତିକିଟି ପେନ୍ ଅଛି ତୁମେ ତାକୁ ୟୁଜ୍ କରିପାରିବ ନାହିଁ। ଅର୍ଥାତ୍ ମୁଁ ତୁମକୁ କହିବାକୁ ଚାହେଁ, ଏଠି ତୁମେ 2ଟା ପେନ୍ ଅଛି ବୋଲି ତୁମେ ଆର୍ ପାଖରେ ଡାଇରେକ୍ଟ କହିବ ନାହିଁ, କିନ୍ତୁ ଆର୍ ପାଖରେ କେତେଟା ପେନ୍ ଅଛି ତୁମେ ବୁଲେଇ କହିବ। ଅର୍ଥାତ୍ ତୁମେ ପିଲାମାନେ ବୁଝିବ, ମୁଁ ଆର୍ ପାଖରେ କେତେଟା ପେନ୍ ଅଛି ମୁଁ ଜେଡ୍ ମାଧ୍ୟମରେ ମଧ୍ୟ କହିପାରିବି, ୱାଇ ମାଧ୍ୟମରେ କହିପାରିବି। ଅର୍ଥାତ୍ ତୁମେ କହିପାରିବ ଆର୍ ପାଖରେ ଜେଡ୍ ଠାରୁ 2ଟା ପେନ୍ ଅଧିକା ଅଛି। ମୁଁ କହିବି ପିଲାମାନେ କ'ଣ ଏହା ଗୋଟିଏ ଟ୍ରିକ୍ କହିବାର? ତୁମେ କହିବ ନା ସାର୍, ଆଉ ପ୍ରକାର କହିବ କ'ଣ ନା ୱାଇ ପାଖରୁ ମୁଁ ତିନୋଟି ପେନ୍ କମ୍ ଅଛି। ଅର୍ଥାତ୍ ପିଲାମାନେ, ମୁଁ ତୁମକୁ ଏଭଳି କ୍ୱେଶ୍ଚନ୍ କରିବା କାରଣ ତୁମ ପାଖରେ ଯେଉଁ ଡାଟା ଅଛି ସେ ଡାଟାକୁ ତୁମେ ଅଲଗା ବା ଅନ୍ୟର ଡାଟା ଅନୁସାରେ ତୁମର ଡାଟାକୁ ଖୋଲିପାରିବ। ଅର୍ଥାତ୍ ତୁମ ପାଖରେ 2ଟା ପେନ୍ ଅଛି ଠିକ୍ କଥା, କିନ୍ତୁ ତୁମକୁ ଯଦି ମୁଁ କହିବି ଅନ୍ୟମାନଙ୍କ ତୁଳନାରେ ତୁମେ ତାକୁ ହିସାବ କର, ତୁମେ କହିବ ସାର୍ ମୋର ୱାଇ ଠାରୁ 3ଟି କମ୍ ଅଛି ବା 0 ଠାରୁ 2ଟି ଅଧିକା ଅଛି। ଅର୍ଥାତ୍ ପିଲାମାନେ, ଏହି କଥା କହିବାର କାରଣ ହେଲା, ମୁଁ ତୁମ ପିଲାମାନେ ଯଦି କହିବି ଏଠି ଏଇ ଯେଉଁ ତୁମେ ତୁଳନା କଲ ଏହାର ଦୁଇଟି ବେସ୍ ପଏଣ୍ଟ ବା ମୂଳ ବିନ୍ଦୁ କୋଉଟା? ତୁମକୁ ସାର୍ ଏଇଠି ବେସ୍ ପଏଣ୍ଟ ମୂଳ ବିନ୍ଦୁ ଗୋଟେ ଜେଡ୍ ଗୋଟେ ୱାଇ। ଅର୍ଥାତ୍ ଆମେ ଜେଡ୍ ୱାଇ ଆଧାରରେ ତୁଳନା କରିପାରୁଛନ୍ତି, ଜେଡ୍ ଆଧାରରେ ତୁଳନା କରିପାରୁଛନ୍ତି। ପିଲାମାନେ, ସେଇଭଳି ତୁମର ଯେଉଁ ତ୍ରିକୋଣମିତିର ଅଛି ସୂକ୍ଷ୍ମ କୋଣ ଅନୁସାରେ କେମିତି ତ୍ରିକୋଣମିତିର ପରିମାଣ ବାହାର କରାଯାଏ, ସେଇଭଳି ତୁମମାନଙ୍କୁ ବୁଝିବାକୁ ଚାହେଁ। ଅର୍ଥାତ୍ ତୁମେ ଯେତେବେଳେ 0ରୁ 90 ଡିଗ୍ରୀ ଭିତରେ କୌଣସି ଆଙ୍ଗଲ ଖୋଲିବାକୁ ଯାଉଛ, ସେତେବେଳେ ତୁମର ଦୁଇଟା ବେସ୍ ଥାଏ, ଗୋଟେ ହେଲା 0 ଡିଗ୍ରୀ ଆଉ ଗୋଟେ ହେଲା 90 ଡିଗ୍ରୀ। ଅର୍ଥାତ୍ ତୁମେ ଏହି ଆଧାରରେ ଯେକୌଣସି ସୂକ୍ଷ୍ମ କୋଣକୁ ଖୋଲିପାରିବ। ଆଚ୍ଛା, 0 ଡିଗ୍ରୀ ଆଧାରରେ ଖୋଲିବା କଥା, ଅର୍ଥାତ୍ ମୁଁ ତୁମକୁ କହିବି 30 ଡିଗ୍ରୀ। ପିଲାମାନେ, ଏହାକୁ ବୁଝାଅ। ତୁମେ କହିବ ସାର୍ 30 ଡିଗ୍ରୀକୁ ମୁଁ ଏଇଭଳି ଭାବେ ବୁଝେଇ ପାରିବି ଯେ 30 ଡିଗ୍ରୀ ହେଉଛି ସିମ୍ପଲ୍ 30 ଡିଗ୍ରୀ, ଅର୍ଥାତ୍ ଏହା 0 ଠାରୁ 30 ଡିଗ୍ରୀ, ଅର୍ଥାତ୍ 0 ପ୍ଲସ୍ 30 ଡିଗ୍ରୀ ଯାହା ବା ଆମେ ସିମ୍ପଲ୍ 30 ଡିଗ୍ରୀ କଲେ ସେୟା ଅର୍ଥାତ୍ ବୁଝାଯାଏ। କିନ୍ତୁ 30 ଡିଗ୍ରୀ ଆଉ କୌଣସି ଆଙ୍ଗଲରେ ବୁଝେଇ ହେବ କି? ତୁମେ କହିବ ସାର୍ ହଁ ବୁଝେଇ ହେବ।
କାହିଁକି ଆପଣ ଯେହେତୁ ଆମକୁ ଦୁଇଟା ଆଧାର ପଏଣ୍ଟ ଦେଇଛନ୍ତି, ଏଠି ଗୋଟେ 90 ଡିଗ୍ରୀ ମଧ୍ୟ ଆଧାର ଦେଇଛନ୍ତି, ତ ଏ 90 ଡିଗ୍ରୀ ଆଧାରରେ ଆମେ 30 ଡିଗ୍ରୀକୁ ଏଭଳି ଭାବେ ଏକ୍ସପ୍ଲାନେସନ୍ କରିପାରିବା ଯେ 30 ଡିଗ୍ରୀ ହେଉଛି 90 ଡିଗ୍ରୀ ଠାରୁ 60 ଡିଗ୍ରୀ କମ୍। ପିଲାମାନେ, ତୁମକୁ ମୁଁ ଏ କୋଣ ମାଧ୍ୟମରେ କାହିଁକି ତୁଳନା କରିବା ଶିଖାଉଛି, ତୁମମାନେ ବୁଝିବାକୁ ଚେଷ୍ଟା କର ଏବଂ ଏହାପରେ ବୁଝିଯିବ। ଅର୍ଥାତ୍ ପିଲାମାନେ, ତୁମକୁ ଯଦି କହିବି ମୁଁ 40 ଡିଗ୍ରୀ ତୁମେ ବୁଝାଅ, ତୁମେ କହିବ ସାର୍ 40 ଡିଗ୍ରୀ ଅର୍ଥ ଏହା ସିମ୍ପଲ୍ 40 ଡିଗ୍ରୀ ଅର୍ଥାତ୍ ବା 0 ପ୍ଲସ୍ 40 ଡିଗ୍ରୀ। କିନ୍ତୁ ଆପଣ ଯେହେତୁ ଆମକୁ କହୁଛନ୍ତି 90 ଡିଗ୍ରୀ ଗୋଟେ ଆଧାର ଅଛି, ତ 90 ଡିଗ୍ରୀ ଆଧାରରେ ଆମେ ଏହାକୁ ବୁଝେଇଲେ ଏହାକୁ ଲେଖିପାରିବା ଯେ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ। ପିଲାମାନେ, ତୁମକୁ ଏଇଭଳି ଭାବରେ ସୂକ୍ଷ୍ମ କୋଣର ପରିମାଣ ତୁମକୁ ଖୋଲିବାକୁ ପଡ଼ିବ। ସୂକ୍ଷ୍ମ କୋଣିକ ତ୍ରିକୋଣମିତିକ ଯେଉଁ ଆନୁପାତିକ ସବୁ କୋଣ ଖୋଲାଯାଏ ଏଇଭଳି। ତୁମ ବହିରେ ଯେଉଁ ସୂକ୍ଷ୍ମ କୋଣ ଅଛି ତାହାର ଅର୍ଥ ସେୟା ନୁହେଁ। ସୂକ୍ଷ୍ମ କୋଣ ଥିଓରି ତୁମକୁ ପଛରେ ଚିତ୍ର ମାଧ୍ୟମରେ ବୁଝେଇବି, କିନ୍ତୁ ତୁମ ମଥାରେ ଏକ କନସେପ୍ଟ ତିଆରି କରିବାକୁ ଚାହୁଁଛି, ସେ କନସେପ୍ଟକୁ ତୁମ ମଥା ଭିତରେ ପ୍ରବେଶ କରାଅ। ଅର୍ଥାତ୍ ପିଲାମାନେ, ତୁମକୁ ଯଦି ମୁଁ କହିବି ଏଠି କେଉଁ 50 ଡିଗ୍ରୀ ତୁମେ ବୁଝାଅ, ତୁମେ କହିବ ସାର୍ 50 ଡିଗ୍ରୀ ସିମ୍ପଲ୍ ହେଉଛି 50 ଡିଗ୍ରୀ ବା 0 ପ୍ଲସ୍ 50 ଡିଗ୍ରୀ, ଅର୍ଥାତ୍ 0 ପ୍ଲସ୍ 50 ଡିଗ୍ରୀ ଯା 50 ଡିଗ୍ରୀ ସେୟା, ଅର୍ଥାତ୍ ଏଗୁଡ଼ିକର ଭ୍ୟାଲୁ ଏକା ପ୍ରକାରର। କିନ୍ତୁ ମୁଁ ଯଦି କହିବି 50 ଡିଗ୍ରୀ ଆଉ କେଉଁ ଭାବେ ତୁମେ ସୂଚେଇ ପାରିବ, ତୁମେ କହିବ ସାର୍ 50 ଡିଗ୍ରୀରୁ ଆମେ 90 ଡିଗ୍ରୀ ଯେହେତୁ ତାର ଗୋଟେ ବେସିକ୍ ପଏଣ୍ଟ, ବେସ୍ ପଏଣ୍ଟ 0, 90, 180, 180 ତ ମୁଁ ପଛରେ ବୁଝେଇବି, ବର୍ତ୍ତମାନ ସୂକ୍ଷ୍ମ କୋଣ ଉପରେ ଚାଲିଛି। ତ 0 ଡିଗ୍ରୀ 90 ଡିଗ୍ରୀ ଯେହେତୁ ଦୁଇଟା ବେସ୍ ପଏଣ୍ଟ, ତ 0 ଡିଗ୍ରୀ ଆଧାରରେ ଆମେ ମଧ୍ୟ ଖୋଲିଦେଲେ 50 ଡିଗ୍ରୀ ଏବଂ 90 ଡିଗ୍ରୀ ଆଧାରରେ ଆମେ ଖୋଲିପାରିବା 90 ମାଇନସ୍ 40 ଡିଗ୍ରୀ। ପିଲାମାନେ, ଏଇଭଳି ମାଧ୍ୟମରେ ତୁମକୁ ସୂକ୍ଷ୍ମ କୋଣର ଅନୁପାତ ଖୋଲାଯାଏ। ଅର୍ଥାତ୍ ତୁମକୁ ପିଲାମାନେ, ତୁମକୁ ବର୍ତ୍ତମାନ ମୁଁ କହିବି, ମୋତେ କୁହ ପିଲାମାନେ 60 ଡିଗ୍ରୀ। ତୁମକୁ ସାର୍ 60 ଡିଗ୍ରୀର ଭ୍ୟାଲୁ ତ ଆମେ ଜାଣିପାରିବାନି। ଅର୍ଥାତ୍ ମୁଁ ତୁମକୁ କହିବି ବର୍ତ୍ତମାନ କୁହ କସ୍ 60 ଡିଗ୍ରୀ। ତୁମେ କସ୍ 60 ଡିଗ୍ରୀ ଦୁଇଟା ଆଧାରରେ ଖୋଲିପାରିବ, ଅର୍ଥାତ୍ 0 ଆଧାରରେ ବା 90 ଡିଗ୍ରୀ ଆଧାରରେ। ବର୍ତ୍ତମାନ 0 ଡିଗ୍ରୀ ଆଧାର ମାନେ କ'ଣ ନା 0 ଡିଗ୍ରୀ ଆଧାର ଅର୍ଥାତ୍ ସେଇ 0 plus 60 is equal to cos 60। ଅର୍ଥାତ୍ କସ୍ 60ର ଭ୍ୟାଲୁ ଆମେ ଜାଣିଛେ, କାରଣ କସ୍ 60ର ଭ୍ୟାଲୁ ଆମେ ଏଇ ଟେବୁଲ୍ ମନେ ରଖିଥିଲେ ପିଲା ଦେଖ, କସ୍ 60ର ଭ୍ୟାଲୁ 1/2। ଅର୍ଥାତ୍ କସ୍ 60 ଆମେ ଲେଖିପାରିବା ଡାଇରେକ୍ଟ କସ୍ 0 ପ୍ଲସ୍ 60 ବା କସ୍ 60। ଏହାର ଭ୍ୟାଲୁ ଆମେ ପଛରେ ଖୋଲିବା। ଆଚ୍ଛା ପିଲାମାନେ, କସ୍ 60କୁ ଆମେ ଆଉ କେଉଁ ମାଧ୍ୟମରେ ଖୋଲିପାରିବା? ତୁମେ କହିବ ସାର୍ 90 ଡିଗ୍ରୀ ଆଧାରରେ ଖୋଲିପାରିବା। କ'ଣ ନା କସ୍ 90 ମାଇନସ୍ 60। ପିଲାମାନେ, ଅର୍ଥାତ୍ ଏଇ କସ୍ 60ର ଭ୍ୟାଲୁ ଯାହା, ଏଇ କସ୍ 0 ପ୍ଲସ୍ 60 ଡିଗ୍ରୀର ଭ୍ୟାଲୁ ସେୟା, କସ୍ 90 ମାଇନସ୍, ସରି ପିଲା, 60 ହେବନି, 90 ମାଇନସ୍ 30 ଡିଗ୍ରୀ ହେବ, କାରଣ 90 ମାଇନସ୍ 30 60 ଡିଗ୍ରୀ। କସ୍ 90 ମାଇନସ୍ 30 ଡିଗ୍ରୀର ଭ୍ୟାଲୁ ସେଇଆ। ପିଲାମାନେ, ଅର୍ଥାତ୍ ଏଇ କସ୍ 60ଟାକୁ ଆମେ ଏଭଳି ଭାବରେ ଲେଖିପାରିବା, ଏଭଳି ଭାବରେ ଲେଖିପାରିବା। ତେବେ ପିଲାମାନେ, ଏଠି କଥା ଗୋଟେ, କାହିଁକି ଆମେ ଏଭଳି ଭାବେ ଲେଖିବାକୁ ଚେଷ୍ଟା କଲେ? ଏଭଳି ଭାବେ ଲେଖିବାକୁ ଚେଷ୍ଟା କରିବାର କାରଣ, ତୁମକୁ ଯେତେବେଳେ ପରବର୍ତ୍ତୀ ମୁଁ ଅନୁଶୀଳନୀ ବୁଝେଇବି, ତୁମେମାନେ ବୁଝିପାରିବ କାହିଁକି ଆମେ ଗୋଟେ 60 ଡିଗ୍ରୀ ବା ଯେକୌଣସି ଆଙ୍ଗଲକୁ ଆମେ ଅନ୍ୟର ଏକ ଆଧାରର ତୁଳନାରେ ମିଶେଇକି ବା ଫେଡ଼ିକି ଆମେ ଲେଖିପାରନ୍ତି। ଅର୍ଥାତ୍ ପିଲାମାନେ, ତୁମକୁ ମୁଁ ଏଠି 0 ଏବଂ 90 ଡିଗ୍ରୀ ଦୁଇଟା ଆଧାର ଦେଇଛି। 60 ଡିଗ୍ରୀ ଯଦି କହିବି, ତୁମେ 60 ଡିଗ୍ରୀ କୁହ, ତୁମେ କେମିତି କରିପାରିବ? ତୁମେ କହିବ ସାର୍ ସିମ୍ପଲ୍ କସ୍ 60 ଡିଗ୍ରୀ ବା କସ୍ 90 ମାଇନସ୍ 30 ଡିଗ୍ରୀ। ଏଇଠି ପିଲାମାନେ, କସ୍ 60ର ଭ୍ୟାଲୁ ହେଲା 1/2। ଏଠି cos 60 value 0 plus 60, ସେଇ କସ୍ 60ର ଭ୍ୟାଲୁ ହେଲା 1/2। ତେବେ ୟାର ବି ଭ୍ୟାଲୁ 1/2 ବାହାରିବା ଦରକାର, କାରଣ ଆମେ ଜାଣିଛନ୍ତି କସ୍ 60 ଯାହା, କସ୍ 90 ମାଇନସ୍ 30 ସେୟା। କିନ୍ତୁ ପିଲାମାନେ ମନେ ରଖ, ଏଇଟା ସବୁଠୁ ବଡ଼ ଫର୍ମୁଲା ବା ବଡ଼ ଇମ୍ପୋର୍ଟାଣ୍ଟ। ଯେତେବେଳେ ତୁମେ ତ୍ରିକୋଣମିତିର କୌଣସି କୋଣକୁ 90 ଡିଗ୍ରୀ ଆଧାରରେ ଖୋଲ, ସେତେବେଳେ 90 ଡିଗ୍ରୀ ଟୋଟାଲି ଉଡ଼ିଯିବ। 90 ଡିଗ୍ରୀ ତୁମେ ଯେକୌଣସି ଏକ ଆଧାରରେ ଖୋଲ, ସେ ଆଧାର ଟୋଟାଲି ଉଡ଼ିଯାଏ। ଅର୍ଥାତ୍ ମୁଁ ଯଦି କସ୍ 0 ଆଧାରରେ କରିଥିଲି, 0 ଏଠି ଉଡ଼ିଗଲା ନା? ତୁମେ କହିବ ହଁ ସାର୍, 0 ଏଠି ଉଡ଼ିଯାଇଛି, କେବଳ କସ୍ 60 ରହିଛି। ଅର୍ଥାତ୍ କସ୍ 90 ମାଇନସ୍ 30, ମୁଁ 90 ଆଧାରରେ ତୁଳନା କରିଛି ଏବଂ ସେଇ ଆଧାର ଭ୍ୟାଲୁଟି ଉଡ଼ିଯିବ, 90 ଭ୍ୟାଲୁଟି ଉଡ଼ିଯିବ। କିନ୍ତୁ ପିଲାମାନେ, ଏଇ 90ଟି ଯେତେବେଳେ ଉଡ଼ିଯିବ, ରହିବ କେତେ ନା 30 ରହିବ। କେତେ ରହିବ ନା 30। କିନ୍ତୁ ପିଲାମାନେ ମନେ ରଖ, କାହିଁକିନା 90 ଯେହେତୁ ଉଡ଼ିଗଲା, ଏଠି ତୁମେ ପିଲାମାନେ କହିବ ଯେ ମାଇନସ୍ ରହିବ ନା, କାରଣ ତୁମେ 90 ସହ ତୁଳନା କରିକି 30 ମାଇନସ୍ କରୁଥିଲ। ଯେହେତୁ 90 ଉଡ଼ିଗଲା, ଏ ମାଇନସ୍ ଚିହ୍ନ ବି ଉଡ଼ିଯିବ, 90 ଉଡ଼ିଗଲା। ଅର୍ଥାତ୍ କିନ୍ତୁ ପିଲାମାନେ, 90 ଉଡ଼ିବା ସଙ୍ଗେ ସଙ୍ଗେ 90 ଏ ରେଟ୍ରେ ଉଡ଼ିକି ଯାଏ ଯେ ପାଖରେ ଥିବା ଟର୍ମ କସ୍ଟିକୁ ସେ ଧକ୍କା ଦେଇ ଚେଞ୍ଜ କରିଦେଇଯାଏ। ସାର୍, କସ୍ଟିକୁ କ'ଣ ଚେଞ୍ଜ କରେ? ସାର୍, କସ୍ଟିକୁ ଚେଞ୍ଜ କଲେ ସେଇ ତାର କସ୍ ଟର୍ମରେ ଚେଞ୍ଜ କରିବ, ସାଇନ୍, କସ୍, ଟାନ୍, କସେକ୍, ସେକ୍, ୟା ଭିତରୁ କେଉଁଟିକୁ ସେ ଚେଞ୍ଜ କରିଦେବ। ଅର୍ଥାତ୍ କସ୍ଟି ଚେଞ୍ଜ ହେଇଯିବ ସାଇନ୍କୁ। ପିଲାମାନେ, ମୋ କହିବା କଥାକୁ ଆଉଥରେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ତୁମେ କୌଣସି କୋଣକୁ 90 ଡିଗ୍ରୀ ଆଧାରରେ ଫେଡ଼ିକି ବା ଯୁକ୍ତ କରିକି, ଅର୍ଥାତ୍ ତୁମେ ପ୍ଲସ୍ ବା ମାଇନସ୍ କର। ପ୍ଲସ୍ ତୁମେ ପରବର୍ତ୍ତୀ ମୁହୂର୍ତ୍ତରେ ଶିଖିବ। ଏବେ କ'ଣ ଆମେ ମାଇନସ୍ କରୁଛନ୍ତି, କାରଣ ଆମେ ସୂକ୍ଷ୍ମ କୋଣ ଗୁଡ଼ିକୁ ହିସାବ ନେଉଛନ୍ତି। ତେଣୁ ଯଦି ସୂକ୍ଷ୍ମ କୋଣକୁ ହିସାବ ନେଉଛନ୍ତି, ସେତେବେଳେ ଆମକୁ କ'ଣ ନା 90 ଡିଗ୍ରୀ ଆଧାରରେ ମାଇନସ୍ କରିବାକୁ ପଡ଼େ। ତ 90 ଡିଗ୍ରୀ ଆଧାରରେ ମାଇନସ୍ କଲାବେଳେ ପିଲାମାନେ ଦୁଇଟି କଥା ମନେ ରଖ। ତୁମେ ଯେକୌଣସି କୋଣକୁ ଯେକୌଣସି ଆଧାର ଅନୁସାରେ ତୁଳନା କର, ସେ ଆଧାରଟି ଉଡ଼ିଯିବ। ଅର୍ଥାତ୍ ତୁମେ ଏଠି 0 ଡିଗ୍ରୀ ଆଧାରରେ ତୁଳନା କରୁଥିଲ, 0 ପ୍ଲସ୍ 60 0 ଉଡ଼ିଗଲା। ଏଠି କସ୍ 60କୁ ତୁମେ କସ୍ 90 ମାଇନସ୍ 30 ଆଧାରରେ ତୁଳନା କରୁଥିଲେ। କାହା ଆଧାରରେ ତୁଳନା କରୁଥିଲା? 90 ଆଧାରରେ। 90ରୁ ଆମେ 30 ମାଇନସ୍ କରି 60 ଆଣୁଥିଲେ, ଅର୍ଥାତ୍ 90ଟାକୁ ଆମେ ମୂଳବିନ୍ଦୁ ନେଉଥିଲେ। ଏଇ 90ଟି ଉଡ଼ିଯିବ। 90 ଉଡ଼ିଗଲା ପରେ ରହିଲା 30। କିନ୍ତୁ 90 ଏଭଳି ଭାବରେ ଉଡ଼ିକି ଯିବ ଯେ ପାଖରେ ଥିବା କସ୍କୁ ଧକ୍କା ଦେଇକି ଯାଏ ଏବଂ କସ୍ଟି ସଡନ୍ ଚେଞ୍ଜ ହେଇଯାଏ ସାଇନ୍କୁ। ତୁମେ କହିବ, ସାର୍, ଯଦି କସ୍ ସାଇନ୍ କି ଚେଞ୍ଜ ହେଇଗଲା, ତେବେ ସାଇନ୍, ତେବେ କ'ଣ ଏହାର ଆନ୍ସର୍ ସାଇନ୍ 30? ତୁମେ କହ ହଁ। ଅର୍ଥାତ୍ କସ୍ 90 ମାଇନସ୍ 30ର ଭ୍ୟାଲୁ ହେଇଗଲା ସାଇନ୍ 30। ସାଇନ୍ 30ର ଭ୍ୟାଲୁ କେତେ? ସାଇନ୍ 30ର ଭ୍ୟାଲୁ ମଧ୍ୟ ପିଲାମାନେ 1/2। ଅର୍ଥାତ୍ ପିଲାମାନେ, ୟାର ବି ଭ୍ୟାଲୁ 1/2। ପିଲାମାନେ, ତୁମମାନଙ୍କୁ ମୁଁ ଏହା କହିବାକୁ ଚାହେଁ, କସ୍ 60ର ଭ୍ୟାଲୁ 1/2। କସ୍ 60କୁ ଆମେ 0 ଆଧାରରେ ଚେଞ୍ଜ କଲେ ମଧ୍ୟ 1/2। କସ୍ 60କୁ 90 ଡିଗ୍ରୀ ଆଧାରରେ ଚେଞ୍ଜ କଲେ ମଧ୍ୟ 1/2। କାରଣ କସ୍ 60ର ଭ୍ୟାଲୁ ସର୍ବଦା 1/2। ଆମେ ଯେକୌଣସି ଆଧାରରେ କଲେ ମଧ୍ୟ 1/2। ଅର୍ଥାତ୍ ପିଲାମାନେ, ତୁମକୁ ଯେମିତି ବୁଝାଉଥିଲି, ଆର ସବୁବେଳେ ଦୁଇଟା ପେନ୍ ପାଇଛି, ଏହା କେବେ ବି ଚେଞ୍ଜ ହେବନି। କିନ୍ତୁ ଆମର କହିବାର ଶୈଳୀ ହେଉଛି ଅଲଗା। ଅର୍ଥାତ୍ ଜିରୋ ଠାରୁ ଦୁଇଟା ପେନ୍ ଅଧିକା ପାଇଛି, ଅର୍ଥାତ୍ ସେଇ ଦୁଇ। ଅର୍ଥାତ୍ ୱାଇ ଠାରୁ ତିନିଟା ପେନ୍ କମ୍ ପାଇଛି, ଅର୍ଥାତ୍ ସେଇ ଦୁଇ। ଅର୍ଥାତ୍ ପିଲାମାନେ, ଆମେ ତାର ଉତ୍ତର ଏକା, କିନ୍ତୁ ତାହାକୁ ଆମେ ବ୍ୟାଖ୍ୟା କରିବାର ଅଲଗା ଅଲଗା ପ୍ରୋସିଜର ଅଛି। ଏଇଠୁ ତୁମମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିପାରେ, ସାର୍, ଯେତେବେଳେ 90 ଡିଗ୍ରୀ ଉଡ଼ିକି ଯାଏ, କ'ଣ ସବୁ ଗୁଡ଼ାକ ଟର୍ମକୁ ଚେଞ୍ଜ କରିଦିଆଯାଏ? ହଁ ପିଲାମାନେ, 90 ଡିଗ୍ରୀ ଯେତେବେଳେ ଉଡ଼ିକି ଯିବ ବା 90 ଡିଗ୍ରୀ ଆଧାରରେ ଯେତେବେଳେ ତୁମେ ପ୍ରଥମେ ତୁଳନା କରିବ, ପିଲାମାନେ ମନେ ରଖ, 90 ଡିଗ୍ରୀ ଆଧାରରେ ଯେତେବେଳେ ତୁଳନା କରିବ, 90 ଡିଗ୍ରୀ ସବୁବେଳେ ଉଡ଼ିଯିବ ଏବଂ ଗଲାବେଳେ ସବୁବେଳେ ତାର ଟର୍ମଟିକୁ ଚେଞ୍ଜ କରିଦିଆଯାଏ, ତା ପାଖରେ ଥିବା ଟର୍ମଟିକୁ ଚେଞ୍ଜ କରିଦିଆଯିବ। ଅର୍ଥାତ୍ ଯଦି କସ୍ ଥିବ, ତାହାକୁ ସେ ସାଇନ୍କି ଚେଞ୍ଜ କରିଦେଇଯିବ ଏବଂ ଯଦି ସାଇନ୍ ଥିବ, ତାହାକୁ ସେ କସ୍ରେ ଚେଞ୍ଜ କରିଦେଇଯିବ। ଅର୍ଥାତ୍ ପରସ୍ପର ଭିତରେ ସେମାନେ ଗୋଟେ ମ୍ୟୁଚୁଆଲ ସୃଷ୍ଟି କଲେ। ଏ ଦୁଇ ଜଣ ମ୍ୟୁଚୁଆଲ କଲେ କ'ଣ ନା, ଆମ ପାଖରେ ଯେତେବେଳେ 90 ଥିବ, ସେତେବେଳେ ଆମେ 90କୁ ଉଡ଼େଇ ଦେବା ସତ, କିନ୍ତୁ ତୁ ମୋ ପାଖକୁ ଆସିବୁ, ମୁଁ ତୋ ପାଖକୁ ଆସିବି, ଅର୍ଥାତ୍ କସ୍ ସାଇନ୍ ଚେଞ୍ଜ ହେଇଯିବ। ଅର୍ଥାତ୍ ପିଲାମାନେ, ତୁମର ଯେମିତି ଫେସବୁକ୍ରେ ଦେଖୁଥିବ ମ୍ୟୁଚୁଆଲ ଫ୍ରେଣ୍ଡ, ସେଇଭଳି ଏବାର କସ୍ ଏବଂ ସାଇନ୍ ହେଉଛନ୍ତି ମ୍ୟୁଚୁଆଲ ଫ୍ରେଣ୍ଡ। ସେଇଭଳି ପିଲାମାନେ, 90 ଡିଗ୍ରୀ କ'ଣ କଲା ନା, ମୁଁ କଟ୍ ଏବଂ ଟାନ୍କୁ ଯେତେବେଳେ ଯିବି ଉଡ଼େଇ ଦେଇଯିବି, ଅର୍ଥାତ୍ ଟାନ୍ ହେଇଯିବ କଟ୍କୁ, କଟ୍ ହେଇଯିବ ଟାନ୍କୁ। ସେଇଭଳି ପିଲାମାନେ, ସେକ୍ ହେଇଯିବ କ'ଣ ନା କସେକ୍କୁ, କସେକ୍ ହେଇଯିବ ସେକ୍କୁ। ପିଲାମାନେ, ୟା ପୂର୍ବରୁ ତୁମକୁ କହିଥିଲି କସ୍, ଏହା ହେଉଛି, ସରି ପିଲାମାନେ, କସେକ୍। ଅର୍ଥାତ୍ କସ୍ର ଓଲଟା ସେକ୍, କଟ୍ର ଓଲଟା ଟାନ୍, ସାଇନ୍ର ଓଲଟା କସେକ୍। ଏହା ଓଲଟା ଥିଲା। କିନ୍ତୁ ଯେତେବେଳେ 90 ଡିଗ୍ରୀ ଆଧାରରେ ଚେଞ୍ଜ ହେଉଛନ୍ତି, ସେମାନେ ସେ ଓଲଟାକୁ ନେଉନାହାନ୍ତି। ଅର୍ଥାତ୍ କସ୍ ଯାଉଛି ସାଇନ୍ କତିକି, କଟ୍ ଯାଉଛି ଟାନ୍ କତିକି, ସେକ୍ ଯାଉଛି କସେକ୍ କତିକି। ପିଲାମାନେ, ଏହାକୁ ତୁମେ ଭଲ ଭାବରେ ବୁଝିପାରେ ଯଦି ତୁମକୁ ମୁଁ ବାରମ୍ବାର ଏଇଖିନି କିଛି କୋଣ ବିଷୟରେ ତୁମକୁ ଭ୍ୟାଲୁ ଖୋଲିବା ପାଇଁ କହିବି। ଅର୍ଥାତ୍ ପିଲାମାନେ, ଏହା ରହିଲା ତୁମ ଟେବୁଲ ଏବଂ ଏହି ଆଧାରରେ ବର୍ତ୍ତମାନ ଆମେ ଖୋଲିବା କ'ଣ ନା କିଛି କୋଣ ବା କିଛି ତାର ଭ୍ୟାଲୁ। ମୁଁ ତୁମକୁ ପିଲାମାନେ କହିବି, ପିଲାମାନେ ଖୋଲ କସ୍ 30 ଡିଗ୍ରୀ। ତୁମେମାନେ କହିବେ, ସାର୍, କସ୍ 30 ଡିଗ୍ରୀ ମାନେ ଅର୍ଥାତ୍ ଏହା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଅର୍ଥାତ୍ ମୁଁ ଏକୁ 90 ଡିଗ୍ରୀ ଆଧାରରେ ତୁଳନା କରିପାରିବି। 90 ଡିଗ୍ରୀ ଆଧାର ତୁଳନା କରି ମାନେ ମୁଁ ଲେଖିପାରିବି ଏହାକୁ କସ୍ 90 ମାଇନସ୍ 60 ଡିଗ୍ରୀ, କାରଣ କସ୍ 30 ଯା 90 ମାଇନସ୍ 60 ସେୟା। ଏବେ ତୁମେମାନେ କହିବେ, ସାର୍, କସ୍ 90 ମାନେ 90 ଉଡ଼ିଯିବ, ରହିଯିବ ବର୍ତ୍ତମାନ 60 ଡିଗ୍ରୀ। 90 ଗଲାବେଳେ କସ୍କୁ ଏଭଳି ଭାବେ ଧକ୍କା ଦେବ ଯେ କସ୍ ଚେଞ୍ଜ ହେଇଯିବ କେଉଁଠି ନା କସ୍ ଚେଞ୍ଜ ହେଇଯିବ, କସ୍ ସାଇନ୍ ପରସ୍ପର ମଧ୍ୟରେ ମ୍ୟୁଚୁଆଲ, ତ କସ୍ ଚେଞ୍ଜ ହେଇଯିବ ସାଇନ୍ କି, ଅର୍ଥାତ୍ ସାଇନ୍ 60। ପିଲାମାନେ, ସାଇନ୍ 60ର ଭ୍ୟାଲୁ କେତେ? ସାଇନ୍ 60ର value √3/2 is equal to √3/2। ପିଲାମାନେ, ଏଠି କସ୍ 30ର ଭ୍ୟାଲୁ କେତେ ଥିଲା? କସ୍ 30ର ଭ୍ୟାଲୁ ଥିଲା √3/2। ପିଲାମାନେ, ବୁଝିପାରୁଛ ତ? ମାନେ ମୋର କହିବାର କଥା ହେଲା, ଗୋଟେ କୋଣକୁ ଆମେ କେଉଁଭଳି ଭାବରେ ଚେଞ୍ଜ କରିପାରୁଛନ୍ତି। ଅର୍ଥାତ୍ ପିଲାମାନେ, ତ ମୁଁ କହିବି, କୁହ, କସେକ୍ 30 ଡିଗ୍ରୀ କେତେ? କସେକ୍ 30 ଡିଗ୍ରୀ ତୁମେ ସାର୍ ଟେବୁଲ୍ ଯାହାର ମନେ ଥିବ, କସେକ୍ 30 ଡିଗ୍ରୀ ହେଉଛି 2। କିନ୍ତୁ ତୁମେମାନଙ୍କୁ ଯଦି କହିବି ଅଲଗା ଆଧାରରେ ଖୋଲ, ତୁମେ କହିବ, ସାର୍, ସୂକ୍ଷ୍ମକୋଣୀ ଆଧାରରେ ଆମେ ଖୋଲିପାରିବୁ କେମିତି? ନା କସେକ୍ 30କି ଆମେ ଲେଖିପାରିବା କସେକ୍ 90 ମାଇନସ୍ 60 ଡିଗ୍ରୀ, କାରଣ 90ରୁ 60 ଗଲେ 30 ଡିଗ୍ରୀ। ଏବେ ପିଲାମାନେ ଜାଣିଛ, 90 ଯେକୌଣସି ଆଧାର ତୁମେ କର, ସେ ଆଧାର ଉଡ଼ିଯିବ, ଯାହା ଥିବ ତାହା ରହିଯିବ, ଅର୍ଥାତ୍ 60 ରହିଗଲା। ଏବଂ 90ରେ ବି କେବଳ 90 ଡିଗ୍ରୀ ଯେତେବେଳେ ଉଡ଼ିକି ଯିବ, ସେ ସବୁବେଳେ ସଡନ୍ ଚେଞ୍ଜ କରିଦେଇ ପଳାଏ ତା ପାଖ ଟର୍ମକୁ, ଅର୍ଥାତ୍ କସେକ୍ ଚେଞ୍ଜ ହେଇଯାଏ ସେକ୍କୁ, ଏହା ହେଇଯିବ ସେକ୍ 60 ଡିଗ୍ରୀ। ପିଲାମାନେ, ସେକ୍ 60 ଡିଗ୍ରୀର ଭ୍ୟାଲୁ କେତେ? ସେକ୍ 60ର ଭ୍ୟାଲୁ ହେଲା 2।
ପିଲାମାନେ, ମୋ କଥାଟାକୁ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଅର୍ଥାତ୍ ତୁମେ କୋଣର ପରିମାଣକୁ କିଭଳି ଅଲଗା ଅଲଗା ଆଧାରରେ ତୁମେ ତାର ଭ୍ୟାଲୁ ଖୋଲିପାରିବ, କିନ୍ତୁ ଭ୍ୟାଲୁ ଦୁଇଟା ସମାନ। ଅର୍ଥାତ୍ ପିଲାମାନେ, ତୁମକୁ ମୁଁ କହିବି ଏଇକ୍ଷଣି, କୁହ ସେକ୍ 60 ଡିଗ୍ରୀ କେତେ? ତୁମେ କହିବ ସାର୍, ସେକ୍ 60 ଡିଗ୍ରୀର ଭ୍ୟାଲୁ ହେଉଛି, ଆମେ ଜାଣିଛୁ ଟେବୁଲରେ ଥିଲା 2। ତୁମେ ଦେଖିପାରିବ ସେକ୍ 60ର ଭ୍ୟାଲୁ ହେଲା 2। ଅର୍ଥାତ୍ ପିଲାମାନେ, ମୁଁ କହିବି ସେକ୍ 60ର ଭ୍ୟାଲୁ 2, କିନ୍ତୁ ମୁଁ ଯଦି 90 ଆଧାରରେ କରିବି, ତୁମେ କହିବ ସାର୍, 90 ଆଧାରରେ ମୁଁ କରିପାରିବି କ'ଣ ନା ସେକ୍ 90 ମାଇନସ୍ 30, କାରଣ 90ରୁ 30 ଗଲେ 60। ଏବେ ସେକ୍ 90 ମାଇନସ୍ 30 ମାନେ 90 ଉଡ଼ିଯିବ, ଏବେ ରହିବ କେତେ? 30। ଅର୍ଥାତ୍ ମୁଁ ଏବଂ ପିଲାମାନେ ତୁମକୁ କହିଛି, 90 ଯେତେବେଳେ, ସ୍ପେଶାଲି 90 ଯେତେବେଳେ ଯିବ, ସେ ଏଭଳି ଭାବେ ଧକ୍କା ଦେଇକି ଯିବ, ସେ ସେକ୍ଟି ଚେଞ୍ଜ ହେଇଯିବ ତାର ମ୍ୟୁଚୁଆଲ ଫ୍ରେଣ୍ଡ କିଏ ନା କୋସେକ୍। ଅର୍ଥାତ୍ କୋସେକ୍ 30। କୋସେକ୍ 30ର ଭ୍ୟାଲୁ କେତେ? କୋସେକ୍ 30ର ଭ୍ୟାଲୁ ହେଉଛି ପିଲାମାନେ କେତେ ଜାଣିଛ ନା 2। କୋସେକ୍ 30ର ଭ୍ୟାଲୁ ହେଉଛି 2, ହେଉଛି 2। ତ ପିଲାମାନେ, ସେକ୍ 60ର ଭ୍ୟାଲୁ 2 ଥିଲା। ସେକ୍ 90 ମାଇନସ୍ 30 ଆଧାର କଲାବେଳକୁ ବାହାରିଲା କୋସେକ୍ 30। କୋସେକ୍ 30ର ଭ୍ୟାଲୁ ମଧ୍ୟ 2 ବାହାରିଲା। ଅର୍ଥାତ୍ ପିଲାମାନେ, ଆମେ ଜାଣିଲେ କ'ଣ ନା ଯେକୌଣସି ଗୋଟେ କୋଣର ପରିମାଣକୁ ଆମେ ଯେ 90 ଡିଗ୍ରୀ ଆଧାରରେ ଚେଞ୍ଜ କରିବା, ସେ 90ଟି ସାଙ୍ଗେ ସାଙ୍ଗେ କ'ଣ କରେ ନା କସ୍କୁ ସାଇନ୍ରେ ବଦଳି ଦିଏ, କଟ୍କୁ ଟାନ୍ରେ ବଦଳି ଦେବ, ଟାନ୍କୁ କଟ୍ରେ, ସେକ୍କୁ କସେକ୍ରେ, କସେକ୍କୁ ସେକ୍। ଏଇଗୁଡ଼ିକୁ ପିଲାମାନେ ତୁମ ବହିରେ ଯେଉଁ ଅଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣର କେମିତି ତ୍ରିକୋଣମିତି କୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ। ପିଲାମାନେ, ଏହାପରେ ତୁମକୁ ମୁଁ ସ୍ଥୂଳ କୋଣ ପଢ଼େଇବି। ଏହାପରେ ପରେ ତୁମ ମଥାରେ ଏକ କନସେପ୍ଟ ବିଲ୍ଡ ହେଇଯିବ। ଏଇଠୁ ପିଲାମାନେ ତୁମେ ମନରେ ପ୍ରଶ୍ନ ଉଠୁଥାଇପାରେ, କାହିଁକି ସାର୍ ଆମେ କୌଣସି ଗୋଟେ ଯଦି କସ୍ ଥିଟା କୋଣ ନେଉଛନ୍ତି, ତାହା କାହିଁକି ଆମେ 90 ମାଇନସ୍ ଥିଟା କଲାବେଳେ, ଅର୍ଥାତ୍ କସ୍ 90 ମାଇନସ୍ ଥିଟା, ଅର୍ଥାତ୍ 90 ଉଡ଼ିଯିବ, ଥିଟା ରହିଯିବ ଏବଂ 90 ଗଲାବେଳେ କସ୍କୁ ଚେଞ୍ଜ କରିଦେଇଯିବ ସାଇନ୍ ଥିଟାରେ। ଅର୍ଥାତ୍ କସ୍ 90 ମାଇନସ୍ ଥିଟା କାହିଁକି ସବୁବେଳେ ସାଇନ୍ ଥିଟାରେ ପରିଣତ ହୁଏ? ପିଲା ବୁଝିପାରୁଛ? ମୁଁ ଯଦି କହିବି, ତୁମେ ପିଲାମାନଙ୍କୁ କୁହ ସାଇନ୍ 90 ମାଇନସ୍ ଥିଟା ଇଜ୍ କେତେ? ତୁମେ କହିବ ସାଇନ୍ 90 ମାଇନସ୍ ଥିଟା ମାନେ 90 ଅଛି ମାନେ 90 ଉଡ଼ିଯିବ, ଥିଟା ଥିବ ଥିଟା ରହିଯିବ, 90 ସଙ୍ଗେ ସଙ୍ଗେ ସାଇନ୍ କି ଚେଞ୍ଜ କରିଦେଇଯିବ କସ୍। ତ ପିଲାମାନେ ଜାଣିପାରୁଥିବ ସାଇନ୍ 90 minus theta is equal cos theta। ଅର୍ଥାତ୍ ଏଗୁଡ଼ିକ କାହିଁକି ହୁଏ ପିଲାମାନେ, ତୁମକୁ ବୁଝେଇ ଦେବା ଚାହେଁ। ଯଦି ତୁମେ ଥିଓରି ପଢ଼େ ବା ତୁମେ ଯଦି ତୁମେ ଡାଉଟ୍ କ୍ଲିୟର କରିବାକୁ ଚାହୁଁ, ତୁମକୁ ଏ ତ୍ରିଭୁଜ ମାଧ୍ୟମରେ ବୁଝେଇ ଦେଇପାରିବି। ଅର୍ଥାତ୍ ପିଲାମାନେ, ଏହା ଯଦି ଏକ ସମକୋଣୀ ତ୍ରିଭୁଜ ହୁଏ ABC, ଏହା ଯଦି 90 ଡିଗ୍ରୀ, ଏହା ଯଦି ଥିଟା ହୁଏ, ଏହା କେତେ ହେବ ନା 90 ମାଇନସ୍ ଥିଟା। କାରଣ ଏ କୋଣ ଯଦି 90 ଡିଗ୍ରୀ ହେବ, ଏ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବ, କାରଣ ଦୁଇଟା ତିନିଟା କୋଣର ପରିମାଣ 180 ଡିଗ୍ରୀ। ଯଦି ଏ କୋଣ 90 ଡିଗ୍ରୀ ହେବ, ଏ କୋଣ ପ୍ଲସ୍ ଏ କୋଣ ମିଶିକି 90 ଡିଗ୍ରୀ ହେବ। ଯଦି ଏହା ଥିଟା ହୁଏ, ତେବେ ଏହା 90 ମାଇନସ୍ ଥିଟା ହେଇଯିବ। ଅର୍ଥାତ୍ ପିଲାମାନେ, ତ ମୁଁ କହିବି ଏଇଠି କୁହ, ତୁମର ଅଛି କ'ଣ ପ୍ରୁଭ୍ କରତେ କ'ଣ ଚାହୁଁଥିଲି ନା cos theta is equal sine 90 minus theta। ପିଲା, ମୁଁ କହିବି କସ୍ ଥିଟା, ଥିଟା କ'ଣ ଏଇଠି ନା କସ୍ ଥିଟା। କସ୍ ଥିଟାର ଭ୍ୟାଲୁ କ'ଣ ଆମେ ଜାଣିଛନ୍ତି? କସ୍ର ଫର୍ମୁଲା ହେଉଛି ବି ଅପନ୍ ଏଚ୍, ଅର୍ଥାତ୍ ଭୂମି, ଅର୍ଥାତ୍ ଭୂମି ବାଇ କର୍ଣ୍ଣ। କସ୍ ପାଇଁ ଭୂମି କ'ଣ? କସ୍ ପାଇଁ ଭୂମି ହେଲା ବିସି ଏବଂ କର୍ଣ୍ଣ କ'ଣ? କର୍ଣ୍ଣ ହେଉଛି ଏସି। ଅର୍ଥାତ୍ କସ୍ ଏଇ କୋଣଟାର ଭ୍ୟାଲୁ କ'ଣ ନା ବିସି ବାଇ ଏସି। ବର୍ତ୍ତମାନ କ'ଣ କହିବି ପିଲାମାନେ, ତୁମକୁ କହିଥିଲି ସାଇନ୍ 90 ମାଇନସ୍ ଥିଟା, ଅର୍ଥାତ୍ 90 ମାଇନସ୍ ଥିଟା କୋଣ କେଉଁଟା? ଏଇଟା। ଏବେ ସାଇନ୍ 90 ମାଇନସ୍ ଥିଟା, ସାଇନ୍ 90 ମାଇନସ୍ ଥିଟାର ଭ୍ୟାଲୁ କ'ଣ? ଆମେ ଜାଣିଛନ୍ତି ସାଇନ୍ର ଭ୍ୟାଲୁ କ'ଣ ନା ପି ବାଇ ଏଚ୍, ଅର୍ଥାତ୍ ଲମ୍ବ ବାଇ କର୍ଣ୍ଣ। ଆଚ୍ଛା, ସାଇନ୍ 90 ମାଇନସ୍ ଥିଟା ବାଇ ଲମ୍ବ କେଉଁଟା ନା ୟାର ସାମ୍ନା ପାଉଥିବା ବିସି, କର୍ଣ୍ଣ କ'ଣ ଏସି। ଅର୍ଥାତ୍ ପିଲାମାନେ ଜାଣିପାରିଲ, କସ୍ ଥିଟାର value BC by AC, sine 90 minus ଥିଟାର ମଧ୍ୟ ଭ୍ୟାଲୁ ବିସି ବାଇ ଏସି। ତେଣୁ cos theta is equal sine 90 minus theta। ତୁମେ ଏଇ ଆଧାରରେ ମଧ୍ୟ ଟାନ୍ କଟ୍, ଟାନ୍ ଆଉ କଟ୍ ଭିତରେ ଥିବା ସମ୍ପର୍କ, ସେକ୍ ଏବଂ କସେକ୍ ମଧ୍ୟରେ ଥିବା ସମ୍ପର୍କ ତୁମେ ବୁଝିପାରିବ। ଅର୍ଥାତ୍ ପିଲାମାନେ, ତୁମକୁ ଯେଉଁ ଏଇ ତ୍ରିଭୁଜ ମାଧ୍ୟମରେ ବୁଝେଇଲେ, ଏହା ହେଉଛି ତୁମର ଫଣ୍ଡାମେଣ୍ଟାଲ। ଯଦି ବା ତୁମକୁ କେତେବେଳେ ପରୀକ୍ଷାରେ ପକେଇ ଦିଏ, ତୁମେ ପ୍ରମାଣ କର cos theta is equal sine 90 minus theta, ତୁମେ ମାନେ ସଡନଲି ନେଇପାରିବ ତ୍ରିଭୁଜ, ଏହା 90 ଡିଗ୍ରୀ ହେଲେ ଏହା ଥିଟା, ଏହା 90 ମାଇନସ୍ ଥିଟା। ତୁମକୁ ଦେଇଛି କସ୍ ଥିଟା, କସ୍ ଥିଟାର ଅନୁପାତ ଖୋଲି ଦେଇପାରିବ ଭୂମି ବାଇ କର୍ଣ୍ଣ। ସାଇନ୍ ଥିଟାର କ'ଣ ନା ଲମ୍ବ ବାଇ କର୍ଣ୍ଣ। ଦେଖିଲା ପରେ ଜାଣିପାରିବ ଦୁଇଟା ଯାକ ସେମ୍, ତେଣୁ cos theta is equal sine 90 minus theta। ପିଲାମାନେ, ତୁମକୁ ଯଦି ବର୍ତ୍ତମାନ ମୁଁ ଆଉ କିଛି ତୁମକୁ ଦେବି କରିବା ପାଇଁ, ପିଲାମାନେ କୁହ କସେକ୍ 0 ଡିଗ୍ରୀ କେତେ? ତୁମକୁ ସାର୍ କସେକ୍ 0 ଡିଗ୍ରୀ, ଆମେ ଜାଣିଛୁ କସେକ୍ 0 ଡିଗ୍ରୀର ଭ୍ୟାଲୁ ହେଉଛି not defined, ଆମେ ଆନ୍ସର୍ ଜାଣିଛୁ। କିନ୍ତୁ ମୁଁ କହିବି କସେକ୍ 0 ଡିଗ୍ରୀ ତୁମେ ଅଲଗା ଆଧାରରେ ଖୋଲ, ତୁମକୁ ସାର୍ 90 ଡିଗ୍ରୀ ଆଧାରରେ ଖୋଲିପାରିବୁ। ଅର୍ଥାତ୍ ମୁଁ ଲେଖିପାରିବି କସେକ୍ 90 ମାଇନସ୍ 90 is equal 0, କାରଣ 0 ଡିଗ୍ରୀ ଯାହା 90 ମାଇନସ୍ 90 ଡିଗ୍ରୀ ସେୟା। ଅର୍ଥାତ୍ ମୁଁ ଜାଣିଛି ପିଲା, 90 ଡିଗ୍ରୀ ଥିବ ଯଦି ତୁମେ ସେ ଯାହା ଆଧାରରେ ତୁଳନା କରୁଛ, ବର୍ତ୍ତମାନ ଆମେ 90 ଡିଗ୍ରୀ ଆଧାରରେ ତୁଳନା କରୁଛନ୍ତି, ତୁମେ 90 ଉଡ଼ିଯିବ, ବାକି ରହିଲା କେତେ ନା 90। ପିଲାମାନେ, ତ ମୁଁ କହିଛି 90 ଯେତେବେଳେ ଉଡ଼ିକି ଯିବ, ତାହା ଏଭଳି ଭାବେ ତା ପାଖ ଥିବା ଟର୍ମକୁ ଧକ୍କା ଦେବ, ତାହା ସାଙ୍ଗେ ସାଙ୍ଗେ ତାର ମ୍ୟୁଚୁଆଲ ଫ୍ରେଣ୍ଡ ପାଖକୁ ଚେଞ୍ଜ ହେଇଯିବ। କସେକ୍ର ମ୍ୟୁଚୁଆଲ ଫ୍ରେଣ୍ଡ କ'ଣ ନା ସେକ୍, ଅର୍ଥାତ୍ ଏହା ସେକ୍ 90 ହେଇଯିବ। ସେକ୍ 90ର ଭ୍ୟାଲୁ କେତେ ପିଲାମାନେ ଦେଖିପାରୁଥିବ। ସେକ୍ 90ର ଭ୍ୟାଲୁ ମଧ୍ୟ not defined. ଅର୍ଥାତ୍ ଏ ଦୁଇଟା କସେକ୍ ଜିରୋର ଭ୍ୟାଲୁ ଯା, ଏଠି ବି ଆମେ ତାକୁ କସେକ୍ 90 ମାଇନସ୍ 90ର ଭ୍ୟାଲୁ ଖୋଲିଲା ବେଳକୁ ମଧ୍ୟ ସେଇଆ। ଅର୍ଥାତ୍ ଦୁଇଟାର ଭ୍ୟାଲୁ ସମାନ, ଆମେ ଖାଲି ଅଲଗା ଅଲଗା ଆଧାରରେ ଖୋଲିଲେ। ପିଲାମାନେ, ୟା ପରେ ଆଉ ଗୋଟେ ଭଲ ଟ୍ରିକି କ୍ୱେଶ୍ଚନ୍ ଦେଖ। ପିଲାମାନେ ଜାଣିଛନ୍ତି କ'ଣ ନା ମୁଁ ପିଲାମାନଙ୍କୁ କହିଲି sine 90 minus theta is equal to କ'ଣ ନା ତୁମେ କହିବ ସାର୍ କସ୍ ଥିଟା। ପିଲାମାନେ, ଏଇ ପାଠଟି ସମସ୍ତେ ଜାଣିଛନ୍ତି ଏବଂ ଏଇ ପାଠଟିକୁ ଯିଏ କହିପାରିବ ହୁଏତ ସେ ମ୍ୟାଥମେଟିକ୍ସ କଷିଛି। କିନ୍ତୁ ଯେଉଁ ପିଲା କହିପାରିବ ଯେ କସ୍ ଥିଟାକୁ ଆମେ ଲେଖିପାରିବା is equal to sine 90 minus theta, ଅର୍ଥାତ୍ ମୁଁ ପିଲାମାନେ ମୋର କହିବା କଥା ହେଲା ଯେ ରିଭର୍ସରେ ମାଇଣ୍ଡ ଚାଲିବା ଦରକାର। ମୁଁ କହୁଛି ତୁମକୁ କୁହ ସାଇନ୍ 90 ମାଇନସ୍ ଥିଟା, ତୁମେ କୁହ sine 90 minus theta is equal to cos theta, କାରଣ 90 ଉଡ଼ିଯିବ, ରହିବ ଥିଟା ଏବଂ 90 ଗଲାବେଳେ ସାଇନ୍କି ଚେଞ୍ଜ କରିଦେଇଯିବ କସ୍କୁ, କାରଣ ଏହା ତାର ମ୍ୟୁଚୁଆଲ ଫ୍ରେଣ୍ଡ କସ୍ ଥିଟା। କିନ୍ତୁ ପିଲାମାନେ, ତୁମକୁ ଯଦି କହିବି କସ୍ ଥିଟାକୁ ତୁମେ ଚେଞ୍ଜ କର, ତୁମକୁ ସାର୍ କସ୍ ଥିଟା ଚେଞ୍ଜ କରି ମାନେ ମଧ୍ୟ 90 ଡିଗ୍ରୀରେ ଚେଞ୍ଜ କରତେ ପଡ଼ିବ। 90 ଡିଗ୍ରୀରେ ଚେଞ୍ଜ କରି ମାନେ ମୁଁ 90 ଡିଗ୍ରୀ କାହା ପାଖରେ କସ୍ ଚେଞ୍ଜ ହୁଏ ନା ସାଇନ୍ ପାଖରେ ଚେଞ୍ଜ ହୁଏ, ତେଣୁ ସାଇନ୍ 90 ମାଇନସ୍ ଥିଟା। ପିଲାମାନେ, ତୁମକୁ ଯଦି କହିବି ମୁଁ କୁହ କସ୍ 45 ଡିଗ୍ରୀ, ତୁମେ ତାକୁ କ'ଣ କହିପାରିବ ସାର୍ କସ୍ 45 ଡିଗ୍ରୀ ମୁଁ ଏଇଭଳି ଭାବେ ଲେଖିପାରିବି କ'ଣ ନା sine 90 minus 45 degree। ମୁଁ କହିବି ପିଲାମାନେ କୁହ ଟାନ୍ 30 ଡିଗ୍ରୀ, ତୁମେ ସାର୍ ଟାନ୍ଟା 30 ଡିଗ୍ରୀ ମାନେ ଏହା 90 ଡିଗ୍ରୀରୁ ମୁଁ ଚେଞ୍ଜ କରୁଛି ଏବଂ ଟାନ୍ ସହ ଚେଞ୍ଜ କିଏ ହୁଏ ନା କଟ୍, ତ ମୁଁ ଏହାକୁ ଲେଖିପାରିବି କଟ୍ 90 ମାଇନସ୍ 60 ଡିଗ୍ରୀ। ଅର୍ଥାତ୍ ପିଲାମାନେ, ଏଗୁଡ଼ିକ ହେଉଛି ତୁମକୁ ବୁଝିବାର କଥା, ଏଗୁଡ଼ିକ ତୁମେ ରିଭର୍ସରେ ମାଇଣ୍ଡ ଚଲେଇବା ଦରକାର, ଯାହାଫଳରେ ତୁମେ ତାହାକୁ ତ୍ରିକୋଣମିତିର କ୍ୱେଶ୍ଚନ୍ ତୁମେ ସାଙ୍ଗେ ସାଙ୍ଗେ କରିପାରିବ। ପିଲାମାନେ, ଶେଷ ପାଇଁ ତୁମକୁ ମୁଁ ଆଉ କେତେକ କ୍ୱେଶ୍ଚନ୍ ତୁମକୁ ପ୍ରାକ୍ଟିସ୍ କରିଦେଉଛି, ତୁମେମାନେ ଏହାକୁ ବୁଝିବାକୁ ଚେଷ୍ଟା କରିବ। ପିଲାମାନେ, ତ ମୁଁ କହିଲି ମୁଁ କୁହ କଟ୍ 60 ଡିଗ୍ରୀ, ତୁମେମାନେ କୁହ, ତୁମକୁ ସାର୍ କଟ୍ 60 ଡିଗ୍ରୀର ଭ୍ୟାଲୁ ଆମେ ଏଭଳି ଭାବେ ଖୋଲିପାରିବା। କଟ୍ 60ର ଭ୍ୟାଲୁ ଡାଇରେକ୍ଟ ଆମେ ଖୋଲିପାରିବା କ'ଣ ନା କଟ୍ 60ର ଭ୍ୟାଲୁ ଟେବୁଲ୍ ଆମେ ଜାଣିଛୁ is equal to 1/√3। କିନ୍ତୁ ତୁମେମାନେ ଏହାକୁ ମଧ୍ୟ ଅଲଗା ଉପାୟ ଲେଖିପାରିବ କ'ଣ ନା କଟ୍ 90 ମାଇନସ୍ 30 ଡିଗ୍ରୀ, କାରଣ 90 ମାଇନସ୍ 30 is equal to 60 ଏବଂ 90 ମାଇନସ୍ 30 ମାନେ 90 ଉଡ଼ିଯିବ, ରହିଯିବ କେତେ 30, ଏବଂ 90 ଗଲାବେଳେ କଟ୍କୁ ଉଡ଼େଇ ଦେଇଯିବ, କଟ୍ ହେଇଯିବ ଟାନ୍କୁ। ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି ସବୁ କୋଣ ଚେଞ୍ଜ କରି ଯାଆନ୍ତିନି, କେବଳ 90 ଡିଗ୍ରୀ ଏବଂ 270 ଡିଗ୍ରୀ ଯେଉଁଟାକି ତୁମ ବହିରେ ନାହିଁ, ଯଦି ଥିବ ତୁମକୁ ମୁଁ ପଢ଼େଇବି। 90 ଡିଗ୍ରୀ ଗଲାବେଳେ କଟ୍କୁ ଚେଞ୍ଜ କରିଦେଇଯାଏ ଏବଂ 270 ଗଲାବେଳେ କଟ୍କୁ ଚେଞ୍ଜ କରିଦେଇଯିବ। ଆଉ କୌଣସି ତୁମେ କୋଣ ଆଧାରରେ ଚେଞ୍ଜ କର ତାହା କେବେ ବି ତାକୁ ଚେଞ୍ଜ କରିକି ଯିବ ନାହିଁ। ଅର୍ଥାତ୍ ଯେହେତୁ 90 ଡିଗ୍ରୀ ଅଛି ଏହା ଚେଞ୍ଜ କରିଦେଇଯିବ କଟ୍କୁ ଟାନ୍ରେ। ଟାନ୍ 30ର ଭ୍ୟାଲୁ ଆମେ ଜାଣିଛନ୍ତି କେତେ ନା 1/√3। ପିଲାମାନେ ଦେଖିଲ ତ, ଏଠି 1/√3 ବାଲା, ଏଠି 1/√3 ବାଲା। ପିଲାମାନେ, ତୁମେ ଏହାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର, ବିଭିନ୍ନ କୋଣ ନେଇ ନେଲା ପରେ ତୁମେ ଜାଣିପାରିବ ଯେ ଏହା କିଭଳି ଭାବେ ଅଲଗା କୋଣ ଆଧାରରେ ତୁମେ ତାକୁ ଚେଞ୍ଜ କରିପାରୁଛ। ପିଲାମାନେ, ମୋର ବିଶ୍ୱାସ ତୁମେ ଏହାକୁ ବୁଝିପାରିଥିବ। ଯଦି ବା କେଉଁଠି ବୁଝି ନପାରିଛ, ବାରମ୍ବାର ଦେଖ, ତଥାପି ଯଦି ନ ବୁଝିପାରିବ ତୁମେ ମୋତେ କମେଣ୍ଟ ସେକ୍ସନରେ ପ୍ରଶ୍ନ ପଚାରିପାରିବ।